ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 22 ନମ୍ବର ଚିତ୍ର ରାଜଯୋଗର ଆଧାର ତଥା ବିଧି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 23 ନମ୍ବର ଚିତ୍ରଟିକୁ ଦେଖିବା। 23 ନମ୍ବର ଚିତ୍ରଟି ହେଉଛି ରାଜଯୋଗର ସ୍ତମ୍ଭ ଅଥବା ନିୟମ। ତେବେ ଚାଲନ୍ତୁ 23 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ବାସ୍ତବରେ ଯୋଗର ଅର୍ଥ ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସର୍ବଶକ୍ତିମାନ ପତିତପାବନ ପରମାତ୍ମା ଶିବଙ୍କ ସହିତ ଆତ୍ମାର ସମ୍ବନ୍ଧ ଯୋଡ଼ିବା, ଯାହାଦ୍ୱାରା ଆତ୍ମାକୁ ମଧ୍ୟ ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି ଓ ଦୈବୀଗୁଣରୂପୀ ସମ୍ପତ୍ତିର ପ୍ରାପ୍ତି ହେବ। ଯୋଗାଭ୍ୟାସ ପାଇଁ ପ୍ରତ୍ୟେକଙ୍କୁ ନିଜ ଆଚରଣରେ କେତେକ ନିୟମ ଅଥବା ଦୈବୀ ଶୃଙ୍ଖଳା ପାଳନ କରିବାକୁ ପଡ଼ିଥାଏ। ଯୋଗର ଉଦ୍ଦେଶ୍ୟ ମନୁଷ୍ୟକୁ ଶୁଦ୍ଧ କରିବା, ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ଚିତ୍ତବୃତ୍ତିକୁ ସଦା ପ୍ରସନ୍ନ ଅର୍ଥାତ୍ ହର୍ଷିତଫୁଲ୍ଲ କରିବା। ସେଥିପାଇଁ ଯୋଗର ଶ୍ରେଷ୍ଠ ସ୍ଥିତି କେଉଁ କେଉଁ ଆଧାର ରୂପୀ ସ୍ତମ୍ଭ ଉପରେ ନିର୍ଭରଶୀଳ ତାହା ଜାଣିବା ଆବଶ୍ୟକ। ଏଥିମଧ୍ୟରୁ ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟ ବା ପବିତ୍ରତା। ଯୋଗୀ ଶାରୀରିକ ସୌନ୍ଦର୍ଯ୍ୟ ବା ଭୋଗବିଳାସ ପ୍ରତି ଆକର୍ଷିତ ହୋଇନଥାଏ, କାରଣ ତାର ଦୃଷ୍ଟିକୋଣ ବଦଳି ଯାଇଥାଏ। ସେ ଆତ୍ମାର ସୌନ୍ଦର୍ଯ୍ୟକୁ ବେଶୀ ମହତ୍ତ୍ୱ ଦେଇଥାଏ। ତା ଜୀବନ ବ୍ରହ୍ମଚର୍ଯ୍ୟ ଶବ୍ଦ ରୂପୀ ଅସଲି ଛାଞ୍ଚରେ ଗଢ଼ା ହୋଇଥାଏ, ଅର୍ଥାତ୍ ତାର ମନ ବ୍ରହ୍ମରେ ସ୍ଥିତ ହୋଇଥାଏ ଏବଂ ଦେହ ଅପେକ୍ଷା ବିଦେହୀ ଅର୍ଥାତ୍ ଆତ୍ମାଭିମାନୀ ଅବସ୍ଥାରେ ରହିଥାଏ। ସେ ସମସ୍ତଙ୍କୁ ଭାଇ ଭାଇ ଦୃଷ୍ଟିରେ ଦେଖୁଥାଏ ଏବଂ ଆତ୍ମିକ ପ୍ରେମ ସମ୍ବନ୍ଧରେ ଆନନ୍ଦ ଉପଭୋଗ କରିଥାଏ। ଏହି ପ୍ରକାର ଆତ୍ମିକ ସ୍ମୃତି ଓ ବ୍ରହ୍ମଚର୍ଯ୍ୟ ତାକୁ ପ୍ରଚୁର ଶାରୀରିକ ଶକ୍ତି, କାର୍ଯ୍ୟଦକ୍ଷତା, ନୈତିକ ବଳ ଓ ଆତ୍ମିକ ବଳ ଦେଇଥାଏ। ଏହା ତାର ମନୋବଳକୁ ବୃଦ୍ଧି କରିଥାଏ ଏବଂ ନିର୍ଣ୍ଣୟ ଶକ୍ତି, ମାନସିକ ସନ୍ତୁଳନ ଓ କୁଶଳତା ପ୍ରଦାନ କରିଥାଏ। ଅନ୍ୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ ଶୁଦ୍ଧ ଭୋଜନ। ମନୁଷ୍ୟର ଆହାରର ଗଭୀର ପ୍ରଭାବ ମନ ଉପରେ ପଡ଼ିଥାଏ। ଏଥିପାଇଁ ଯୋଗୀ ମାଂସ, ଅଣ୍ଡା, ଉତ୍ତେଜନାପୂର୍ଣ୍ଣ ପାନୀୟ ଓ ତମାଖୁ ଆଦି ସେବନ କରିନଥାଏ। ନିଜର ପେଟ ପୋଷିବା ପାଇଁ ଅନ୍ୟ ପ୍ରାଣୀଙ୍କୁ ବଧ କରିନଥାଏ ବା ଅସତ୍ପଥ ଆଚରଣ କରି ଧନ ଉପାର୍ଜନ କରିନଥାଏ। ସେ ପ୍ରଥମେ ଭଗବାନଙ୍କୁ ଭୋଗ ସ୍ୱୀକାର କରାଇ ପ୍ରସାଦ ରୂପେ ଖାଦ୍ୟ ପଦାର୍ଥ ଗ୍ରହଣ କରିଥାଏ। ଭଗବାନଙ୍କ ଦ୍ୱାରା ସ୍ୱୀକୃତ ଭୋଜନ ତାହାର ମନକୁ ଶାନ୍ତି ଓ ପବିତ୍ରତା ପ୍ରଦାନ କରିଥାଏ। ତେଣୁ ଯେପରି ଅନ୍ନ ସେପରି ମନ କହିବା ତାତ୍ପର୍ଯ୍ୟ ହେଉଛି ଯେ ତାର ମନ ଶୁଦ୍ଧ ହୋଇଥାଏ ଏବଂ ତାର କାମନା କଲ୍ୟାଣକାରୀ ତଥା ଶୁଭ ଭାବନା ହୋଇଥାଏ। ଅନ୍ୟ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭଟି ହେଲା ସତ୍ସଙ୍ଗ। ଯେପରି ସଙ୍ଗ ସେପରି ରଙ୍ଗ କହିବା ତାତ୍ପର୍ଯ୍ୟ ଏହି ଯେ ଯୋଗୀ ସର୍ବଦା ଏହି କଥାରେ ଗୁରୁତ୍ୱ ରଖୁଥାଏ। ତାର ସର୍ବଦା ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଥାଏ। ସେ କେବେ ହେଲେ କୁସଙ୍ଗ, ଅଶ୍ଳୀଳ ସାହିତ୍ୟ ଅଥବା ଖରାପ ବିଚାରରେ ନିଜର ସମୟ ବ୍ୟର୍ଥରେ କଟାଇ ନଥାଏ। ସେ ପ୍ରଭୁଙ୍କ ସ୍ମୃତିରେ ମଗ୍ନ ରହିଥାଏ। ଅଜ୍ଞାନୀ, ମିଥ୍ୟା ଅଭିମାନୀ ଅଥବା ବିକାର ଦେହଧାରୀ ମନୁଷ୍ୟକୁ ମନେ ପକାଇ ନଥାଏ ବା ସମ୍ବନ୍ଧ ରଖିନଥାଏ। ଚତୁର୍ଥ ସ୍ତମ୍ଭଟି ହେଲା ଦିବ୍ୟ ଗୁଣ। ଯୋଗୀ ସର୍ବଦା ଦିବ୍ୟ ଗୁଣ, ଦିବ୍ୟ ବିଚାର ତଥା ଦିବ୍ୟ କର୍ମର ସୁଗନ୍ଧ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ସୁଗନ୍ଧିତ କରାଇଥାଏ। ସେ ଆସୁରୀ ସ୍ୱଭାବ, ବିଚାର ଓ କର୍ମର ବଶୀଭୂତ ହୋଇନଥାଏ। ବିନମ୍ରତା, ସନ୍ତୋଷ, ହର୍ଷିତ ମୁଖତା, ଗମ୍ଭୀରତା, ଅନ୍ତର୍ମୁଖତା, ସହିଷ୍ଣୁତା ଓ ଅନ୍ୟ ଦିବ୍ୟ ଗୁଣଗୁଡ଼ିକୁ ଧାରଣ କରିଥାଏ ଏବଂ ତତ୍ସହିତ ଦୁଃଖୀ, ଅଶାନ୍ତ, ପଥଭ୍ରଷ୍ଟ ଆତ୍ମାମାନଙ୍କୁ ନିଜର ଗୁଣ ଦାନ କରିଥାଏ। ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆଣିଦେଇଥାଏ। ଏହି ନିୟମଗୁଡ଼ିକୁ ପାଳନ କଲେ ମନୁଷ୍ୟ ବାସ୍ତବ ଯୋଗୀ ଜୀବନ ଗଢ଼ିପାରିବ ତଥା ରୋଗ, ଶୋକ, ଦୁଃଖ ଓ ଅଶାନ୍ତି ରୂପୀ ଭୂତ କବଳରୁ ରକ୍ଷା ପାଇପାରିବ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 23 ନମ୍ବର ଚିତ୍ର ବିଷୟରେ ରହିବ। 23 ନମ୍ବର ଚିତ୍ରଟି ହେଉଛି ରାଜଯୋଗର ସ୍ତମ୍ଭ ଅଥବା ନିୟମ। ଓମ୍ ଶାନ୍ତି।